ନମସ୍କାର, ଫାଷ୍ଟ ଓଡ଼ିଶା କଭରେଜକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଟିଏମ୍ରେ ହୋଇପାରିବ 58 ପ୍ରକାରର ସ୍ୱାସ୍ଥ୍ୟ ଓ ରୋଗର ଯାଞ୍ଚ। ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଶା କଭରେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପାଇବେ ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ ଗୁଡ଼ିକର ସିଧା ପ୍ରସାରଣ। ଦେଶରେ ଖୁବ୍ ଶୀଘ୍ର ମେଡିକାଲ ଏଟିଏମ୍ ଆସିବା ପାଇଁ ଯାଉଛି। ଏଥିରେ 58 ପ୍ରକାରର ସ୍ୱାସ୍ଥ୍ୟ ପରୀକ୍ଷା ସହ ବିଭିନ୍ନ ପ୍ରକାରର ରୋଗର ଯାଞ୍ଚ କରାଯାଇପାରିବ। ଏହାକୁ ସ୍ୱୟଂ ଏଏଚ୍ଏମ୍ କିଓସ୍କ କୁହାଯାଉଛି। ଏଥିରେ ଲୋକମାନେ 58 ପ୍ରକାରର ପାଥୋଲୋଜି ଓ ଅନ୍ୟ ପ୍ରକାରର ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ। ଏହା ରିପୋର୍ଟ ବି ତତ୍କାଳ ବି ଦେଇପାରିବ। ଏହାକୁ ଷ୍ଟାର୍ଟଅପ୍ କମ୍ପାନୀ ସଂସ୍କାରୀ ଟେକ୍ ସ୍ମାର୍ଟ ସଲ୍ୟୁସନ୍ ପ୍ରାଇଭେଟ ବିକଶିତ କରିଛି। ଏହା ଏକ ସ୍ୱାସ୍ଥ୍ୟ ଯାଞ୍ଚ ବା ହେଲ୍ଥ କେୟାର ସୁବିଧା। ଏହାକୁ ଏବେ ଆରମ୍ଭ କରାଯାଇଛି। ସ୍ୱୟଂ ଏଟିଏମ୍ ହେଲ୍ଥ ମନିଟରିଂ ଉପକରଣ ଭାରତରେ ସବୁଠାରୁ ଉନ୍ନତ ଓ ସ୍ୱୟଂ ପରୀକ୍ଷା କରିବା ପାଇଁ ପିଓସିଟି ସିଷ୍ଟମ ଅଟେ। ତେବେ ଷ୍ଟାର୍ଟଅପ୍ର ଜଣେ ସଦସ୍ୟ ଏହି ସ୍ୱୟଂ ଏଏଚ୍ଏମ୍ ଉପଯୋଗ କରିବା ବହୁତ ସହଜ ବୋଲି କହିଛନ୍ତି। ଏହାକୁ ବ୍ୟବହାର କରୁଥିବା ବ୍ୟକ୍ତି ଆରାମରେ ଏହା ବ୍ୟବହାର କରିପାରିବେ। ଏହାକୁ ବ୍ୟବହାର କରୁଥିବା ଲୋକଙ୍କର କମ୍ପ୍ୟୁଟରର ସାଧାରଣ ଜ୍ଞାନ ଥିଲେ ଏହାକୁ ବ୍ୟବହାର କରିପାରିବେ। ଏବେ ଏହି ମେସିନରେ 58 ପ୍ରକାରର ଯାଞ୍ଚ କରାଯାଇପାରିବ। ଏଥିରେ ବ୍ଲଡ଼ ସୁଗାର ବା glucose, dengue, haemoglobin, typhoid, HIV, malaria, chikungunya, elephantiasis, ମୂତ୍ର ବା ପରିସ୍ରା ପରୀକ୍ଷା, ଇସିଜି, କାନର ପରୀକ୍ଷା, ଇଏନ୍ଟି, ଚର୍ମର ପରୀକ୍ଷା କରାଯାଇପାରିବ। ଏହି ହାଇଟେକ୍ ଯାଞ୍ଚ ପ୍ରଣାଳୀ କିଛି ମିନିଟରେ ଯାଞ୍ଚ କରି ଯାଞ୍ଚ ରିପୋର୍ଟରୁ ପ୍ରିଣ୍ଟ କରିଦେବ। ଏହା ଦେଶରେ ମେଡିକାଲ ବା ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟାରେ ଏକ ବିପ୍ଳବ ଆଣିବ ବୋଲି ଆଶା କରାଯାଉଛି। ଏହାକୁ ନିର୍ମାଣ କରିବାରେ ଅନେକ ସକାରାତ୍ମକ ପ୍ରତିକ୍ରିୟା ଆସିଛି। ଯେଉଁ ରିପୋର୍ଟ ପାଇଁ କିଛି ଘଣ୍ଟା ବା ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା, ସେହି ପରୀକ୍ଷା ଅଳ୍ପ ମିନିଟ୍ ମଧ୍ୟରେ ଏଥିରେ କରାଯାଇପାରୁଛି। ଏହାକୁ ଭୁବନେଶ୍ୱର, ଗୁରୁଗ୍ରାମ ଓ ଇନ୍ଦୋରରେ ଖୁବ୍ ଶୀଘ୍ର ସ୍ଥାପନ କରାଯିବ। ଏହିସବୁ ସ୍ଥାନରୁ କମ୍ପାନୀକୁ ଅର୍ଡର ମିଳିଛି। ଏହି ଷ୍ଟାର୍ଟଅପ୍ କମ୍ପାନୀର ପ୍ରୀତମ କୁମାରଙ୍କ ଅନୁସାରେ, ସ୍ୱୟଂ କିଓସ୍କ ସ୍ୱାସ୍ଥ୍ୟ ଯାଞ୍ଚ ମେସିନ୍କୁ ସ୍ୱାସ୍ଥ୍ୟ କେନ୍ଦ୍ର, କ୍ଲିନିକ୍, ସପିଂ ମଲ୍, ଏୟାରପୋର୍ଟ ଓ ଉଦ୍ୟୋଗ ସ୍ଥାନରେ ସ୍ଥାପନ କଲେ ଲୋକମାନେ ଆରାମରେ ନିଜ ସ୍ୱାସ୍ଥ୍ୟ ଯାଞ୍ଚ କରିପାରିବେ। ତେବେ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ନମସ୍କାର।